ମୋ 10 ମାସ ଦେହ ଫାଟି ଯାଉଛି ରେ। ଏ ମୋ ଭାୟା, ମୋ ସବୁ କଥା ମନେ ପଡି ଯାଉଛି ରେ।
ମୋର ଧନ ଦରକାର ନାହିଁ କି ଟଙ୍କା ପଇସା ଦରକାର ନାହିଁ, ମୋ ପୁଅକୁ ଫେରାଇ ଦିଅ। ଆବୁଧାବିରୁ ଓଡ଼ିଶା ଫେରୁଥିବା ଓଡ଼ିଆ ଶ୍ରମିକ ନିଖୋଜ, 30 ଦିନ ପରେ ବି ପ୍ରଶାସନଙ୍କ ହାତ ଖାଲି। ପେଟ ପାଇଁ ଦିମୁଠା ଆହାର ଯୋଗାଡ଼ କରିବା ପାଇଁ ନିଜ ପରିବାର ଛାଡ଼ି କିଏ କେତେ ଦୂର ଯାଉଛନ୍ତି, ଆଉ ଯାହା ଦି ପଇସା ମିଳିଥାଏ ସେଥିରେ ପରିବାର ଚଳେ। ପୁଅ ଯାଇଛି ସୁଦୂର ଆବୁଧାବି, ବହୁ ବର୍ଷ ପରେ ପୁଅ ଘରକୁ ଫେରୁଛି। ଏପଟେ ଘରେ ଖୁସିରେ ଅପେକ୍ଷା କରିଛନ୍ତି ବାପା ଆଉ ମା। ହେଲେ ପରିବାର ଲୋକେ ଜାଣିବାକୁ ପାଇଲେ ପୁଅ କୁଆଡ଼େ ନିଖୋଜ ହୋଇଯାଇଛି, ଘରକୁ ଆଉ ଫେରୁନାହିଁ। ଏପଟେ ମା ବାହୁନି ବାହୁନି ହୋଇ କାନ୍ଦୁଛି ଆଉ କହୁଛି, ଆମର ଧନ ଦରକାର ନାହିଁ କି ଟଙ୍କା ପଇସା ଦରକାର ନାହିଁ, ଆମକୁ ଆମ ପୁଅ ଫେରାଇ ଦିଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ। ରଞ୍ଜନ ସ୍ୱାଇଁ, ବୟସ ପ୍ରାୟ 30 ବର୍ଷ, 3 ବର୍ଷ ପୂର୍ବେ ଶ୍ରମିକ ଭାବରେ ଆବୁଧାବି ଯାଇଥିଲେ। ବହୁଦିନ ହେବ ଘରକୁ ନ ଆସିବାରୁ ମା କହିଲେ, ପୁଅରେ, ତୁ ବହୁତ ଦିନ ହେଲା ଘରକୁ ଆସିନୁ, ତତେ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି, ତୁ ଜଲ୍ଦି ପଳେଇ ଆସ। ଆଉ ରଞ୍ଜନ ଆବୁଧାବିରୁ ବାହାରିବା ସମୟରେ ଘର ଲୋକଙ୍କୁ କହିଥିଲା, ହଁ ମା, ମୁଁ ଏଠୁ ବାହାରିଲି, ଆଉ 2 ଦିନ ପରେ ଘରେ ପହଞ୍ଚିଯିବି। ହେଲେ ଘରେ ଆଉ ପହଞ୍ଚିଲା ନାହିଁ। ଗତ 18 ତାରିଖରେ ରଞ୍ଜନ ଆବୁଧାବିରୁ ଭାୟା ମୁମ୍ବାଇ ଦେଇ ଦିଲ୍ଲୀ ଆସୁଥିଲା, ଆଉ ଦିଲ୍ଲୀରୁ ଟ୍ରେନ୍ ଯୋଗେ ବାଲୁଗାଁ। ହେଲେ ରଞ୍ଜନ ବାଲୁଗାଁରେ ପହଞ୍ଚିଲା ନାହିଁ। ଏପଟେ ଏତେ ଦିନ ହେଲା ରଞ୍ଜନ ଘରେ ନ ପହଞ୍ଚିବା ଯୋଗୁଁ ପରିବାର ଲୋକେ ବ୍ୟସ୍ତ ହୋଇଗଲେ। ରଞ୍ଜନ ଆବୁଧାବିରେ କାମ କରୁଥିବା କମ୍ପାନୀ ସହିତ ପରିବାର ଲୋକେ ଯୋଗାଯୋଗ କରି ରଞ୍ଜନ ବିଷୟରେ ପଚାରି ବୁଝିଲେ। ସେପଟେ କମ୍ପାନୀ ତରଫରୁ ପରିବାର ଲୋକଙ୍କୁ କହିଲେ, ରଞ୍ଜନ ସହିତ ଫାଇମ ଅହମ୍ମଦ ବୋଲି ଜଣେ ପିଲା ରଞ୍ଜନ ସହିତ 18 ତାରିଖରେ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ଆଉ ଫାଇମ ଅହମ୍ମଦର ମୋବାଇଲ ନମ୍ବର ବି ପରିବାର ଲୋକଙ୍କୁ ଦେଲେ। ଆଉ ପରିବାର ଲୋକେ ରଞ୍ଜନ ସହିତ ଆସୁଥିବା ଫାଇମ ଅହମ୍ମଦ ସହିତ ଯୋଗାଯୋଗ କରିବାରୁ ଫାଇମ କହିଲା, ଆମେ ଆବୁଧାବିରୁ ମୁମ୍ବାଇ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ପହଞ୍ଚିଲା ପରେ ମୁଁ ବସ୍ରେ ମୋ ଘରକୁ ଆସିଲି। ରଞ୍ଜନ ଟ୍ୟାକ୍ସି କରି ଦିଲ୍ଲୀ ରେଲୱେ ଷ୍ଟେସନ ଗଲା, ତାପରେ ମୁଁ ଜାଣିନି କହି ଫୋନ୍ କାଟିଦେଲା। କିନ୍ତୁ ଫାଇମ ଅହମ୍ମଦର କଥାବାର୍ତ୍ତା ପରିବାର ଲୋକଙ୍କୁ ଠିକ୍ଠାକ୍ ଲାଗୁନଥିଲା, ଆଉ ପରିବାର ଲୋକେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଏନେଇ ଏତେ ଦିନ ହେଲା ରଞ୍ଜନ ଘରକୁ ନ ଫେରିବାରୁ ରଞ୍ଜନର ବାପା ଅକ୍ଷୟ ସ୍ୱାଇଁ ବାଲୁଗାଁ ଥାନାରେ ଗତ 25 ତାରିଖ 25 ଅଗଷ୍ଟରେ ଏକ ଲିଖିତ ଅଭିଯୋଗ କରିବା ସହିତ ବାଲୁଗାଁ ସହକାରୀ ଶ୍ରମ ଅଧିକାରୀଙ୍କୁ ମଧ୍ୟ 28 ଅଗଷ୍ଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏହାର ନକଲ ଖୋର୍ଦ୍ଧା ଏସ୍ପି ଓ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ପଠାଇଛନ୍ତି। କିନ୍ତୁ ଆଜକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ସୁଦ୍ଧା ରଞ୍ଜନର କୌଣସି ପତ୍ତା ମିଳିପାରିଲା ନାହିଁ। ଏବେ ରଞ୍ଜନକୁ ଘରକୁ ଫେରାଇ ଆଣିବା ପାଇଁ ଗଣମାଧ୍ୟମ ଜରିଆରେ ପରିବାର ଲୋକେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ଏପଟେ ପୋଲିସ ତଦନ୍ତ ଚାଲିଛି ବୋଲି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇ ଚାଲିଛନ୍ତି।
ମୁଁ ରଞ୍ଜନ ସ୍ୱାଇଁର ମା। ମୋ ପୁଅ ଏବେ 3 ବର୍ଷ ହେଲା ଯାଇଥିଲା ହାରି ଦୁବାଇ। ମୁଁ କହିଲି, ମୋ ବାୟା କହିଲା, ବୋଉଲୋ, ମୁଁ ଗାଁକୁ ଯିବି। ମୁଁ କହିଲି, ମୋ ଧନ, ଆଇଲୁ ଆଇଲୁ, କୋଉଠି ଅଛୁ, ମୋ ଦର କେତେବେଳେ ଆଇବୁ? ସେ ହସରେ ଖୁସିରେ ବହୁତ ହସିଲା, କହିଲା, ବୋଉ, ମୁଁ ଏତିକି ତାରିଖରେ ଗାଁକୁ ଯିବି। ମୁଁ କହିଲି, ହଉ ବାପା ମୋର, ଆସେ। ସେ ସେତିକି ଏକା ଫୋନ କରିଥିଲା। ମୁଁ ହନେଇଛି, ମୋ ବାୟା ଆସିବ ପରା, ମୋ ଧନ ଆସିବ ପରା। ମୁଁ ଗାଡ଼ି ପାଖକୁ ଯାଉଛି, ବାହୁଡ଼ିକି ଆଉଛି। ବୋପା ଗାଡ଼ି ପାଖକୁ ଯାଉଛି, ବାହୁଡ଼ିକି ଆଉଛି। ଆସିକି ମୁଣ୍ଡରେ ହାତ ଦେଇକି ବୋପା ବସିଲା। ଆମେ ଚାରିଆଡ଼େ ବାଚୁଳତ ହେଇକି ଖୋଜୁଛୁ, କଣ ହେଲା, ମୋ ପିଲା କାହିଁ ଆସିଲାନି? ହନେଇ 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 ଏତେ ଯାକ ଦିନ ହେଇଗଲା। ମୋ ପିଲା କାନ୍ଦି କାନ୍ଦି, ଆମେ କାନ୍ଦି କାନ୍ଦି ସମସ୍ତେ ବାୟା ହେଇଗଲାଣି। ମୋ ଘରେ ଚୁଲି ଅନଗା, ଦାନ୍ତ ଘଷା। ସରକାର ମୋ କୋଳକୁ ମୋ ପୁଅକୁ ଫେରେଇଲାନି। ମୋ ପିଲାକୁ ଅଧା ରାସ୍ତାରୁ ଗାୟବ କଲା। ମୁଁ କୋଉଠୁ ଆଣିବି? ସରକାର ମୋତେ ଯଦି ମୋ ପୁଅକୁ ନ ଦବ, ମୁଁ କୋଉଠି ବଞ୍ଚିବି ଦୁନିଆରେ? ଆମେ ବୁଢ଼ା ବୁଢ଼ୀ କାହା ପାଖରେ ଆଶ୍ରା ନେବୁ? ମୋର ଭଙ୍ଗା କୁଡ଼ିଆ, ଭଙ୍ଗା ବାସ, ମୁଁ କାହାକୁ ଧରିକି ଘର କରିବି? ମୁଁ କୋଉଠି ଧରିକି ଦୁନିଆରେ ବଞ୍ଚିବି? ଏଇ ଦୁନିଆରେ ସମାଜ ଭିତରେ ମୁଁ କାହା ପାଖରେ ମୁଣ୍ଡ ଟେକିକି ବାଟ ଚାଲିବି? ମୋତେ ଏତିକି ନିବେଦନ ମୁଁ କରୁଛି, ମୋ ବାୟାକୁ ଖାଲି ମୋ ପାଖକୁ ଦେଇଦିଅ, ମୋ କୋଳକୁ ମୋ ଧନକୁ ଫେରେଇକି ମୋତେ ଦେଇଦିଅନ୍ତୁ। ମୋତେ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୋର ଏଇ ସ୍ୱାମୀ, ଏଇ ପୁଅ ଥିଲେ କି ମୋତେ ପେଟ ବଞ୍ଚିବା ପାଇଁ କେଉଁଠୁ ହେଲେ ଭିକ ମାଗିକି ଆଣିକି ବଞ୍ଚେଇ ପାରିବି। ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାଟାକୁ ଖାଲି ମୋତେ ଦିଅନ୍ତୁ। ମୁଁ ଆଉ କିଛି ମାଗୁନି। ମୁଁ ଜୀବନରେ ଆଉ କିଛି ମାଗୁନି କାହାକୁ।
ସରକାର ପାଖରେ କଣ କହିବେ?
ସରକାର ପାଖକୁ ମୁଁ କହୁଛି, ସରକାର ସବୁଠିକି ସବୁ ପର୍ଯ୍ୟୟତା କରୁଛନ୍ତି। ମୋ ପିଲାଟାକୁ ଖାଲି, ମୁଁ ଯେଉଁ ନିଖୋଜ ହେଇଛି, ମୋ ପିଲାଟାକୁ ଆଣିକି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ମୋତେ ଆଉ କିଛି ଦରକାର ନାହିଁ। ମୋ ଘଇତା ପୁଅ ଆଣିଲେ କି ଖାଇବି, ନ ଆଣିଲା ଦିନ ମୁଁ ଉପାସରେ ଶୋଇବି। ସେ ତ ଭିକ ମାଗିକି କୋଉଠୁ ଚାଉଳ ଗଡ଼ା ଆଣିବେ ନା ମୋତେ ସେ।
ମୁଁ ରଞ୍ଜନ ସ୍ୱାଇଁଙ୍କ ପିତା ଅକ୍ଷୟ ସ୍ୱାଇଁ, ଥାନା ବାଲୁଗାଁ, ବାଲୁଗାଁ ପାଖରେ ବେଲପଡ଼ା ଗ୍ରାମ ବେଲପଡ଼ା। କିନ୍ତୁ ମୋ ପୁଅ ଆଜକୁ 3 ବର୍ଷ ହେଲା ବାହାର ବିଦେଶ ଦୁବାଇ ଯାଇଥିଲେ। ଆବୁଧାବିରୁ ଫେରିବା ଟାଇମରେ ଦିଲ୍ଲୀ ପହଞ୍ଚିଲେ। ଦିଲ୍ଲୀରୁ ପହଞ୍ଚିଲା ପରେ ମୋ ପୁଅ ନିଖୋଜ ହେଇଛି। କିନ୍ତୁ ମୋତେ ସେ ଯାହା ପଇସା କମାଇ ଯାଇଥିଲେ, ତା ସକାଶେ ଆମେ ଚଳୁଥିଲୁ। କିନ୍ତୁ ଏବେ ତ ନିଖୋଜ ହେଇଛି। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁରୋଧ କରୁଛୁ, ମୋ ପୁଅକୁ ମୋ ପାଖରେ ଫେରାଇ ଦିଅନ୍ତୁ।
ଆଚ୍ଛା, ଆପଣ କାହାକୁ ଅନୁରୋଧ ଇଏ କରିଥିଲେ ଲିଖିତ କିଛି
ହଁ, ବାଲୁଗାଁ ଥାନାରେ ବି ଲିଖିତ ଅଭିଯୋଗ କରିଥିଲୁ, ଲାଭାଲ ଫାଣ୍ଡିରେ ଅଭିଯୋଗ କରିଥିଲୁ, ତାପରେ ମୁଖ୍ୟମନ୍ତ୍ରୀ ବି ଅଭିଯୋଗ କରିଛୁ, ତାପରେ କଲେକ୍ଟର ବି ଅଭିଯୋଗ କରିଛୁ, ତାପରେ ଏସ୍ପି ଅଭିଯୋଗ କରିଛୁ। କିନ୍ତୁ ଆମର କୁଆଡ଼େ କେହି ଶୁଣୁନାହାନ୍ତି।
ଆଜି କେତେ ଦିନ ହେଇଗଲାଣି?
ଆଜି ବି 22-23 ଦିନ ହେଇଗଲା।
ଆଚ୍ଛା, ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଁ ଚାହୁଁଛି ମୋ ପୁଅକୁ ମୋତେ ଟିକେ ଫେରାଇ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।